ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକାର ଦୋମୁହାଁ ନୀତିକୁ ଦୁନିଆ ସାମ୍ନାକୁ ଆଣିଛନ୍ତି। ଆଲାସ୍କାରେ ବୈଠକ ପରେ ପୁଟିନ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ଟ୍ରମ୍ପ ପ୍ରଶାସନ କ୍ଷମତାକୁ ଆସିବା ପରଠାରୁ ଆମେରିକା ଏବଂ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇଛି। ପୁଟିନଙ୍କ ବୟାନ ଏପରି ସମୟରେ ଆସିଛି, ଯେତେବେଳେ ରୁଷ ସହ ତେଲ କାରବାରକୁ ନେଇ ଭାରତ ଉପରେ ଆମେରିକା ଅଧିକ ଟାରିଫ ଲଗାଉଛି। ପୁଟିନ କହିଥିଲେ, ଯେବେଠାରୁ ନୂଆ ପ୍ରଶାସନ କ୍ଷମତାକୁ ଆସିଛି, ସେବେଠାରୁ ଦ୍ୱିପାକ୍ଷିକ ବାଣିଜ୍ୟ ଲଗାତାର ବଢ଼ିବାରେ ଲାଗିଛି। ଏହା ଏବେ ବି କେବଳ ପ୍ରତୀକାତ୍ମକ ଅଟେ, ତଥାପି ଆମର ବୃଦ୍ଧି ହାର 20% ଅଟେ। ସେ ସଂକେତ ଦେଇଥିଲେ ଯେ ରୁଷ ଓ ଆମେରିକା ଏବେ ବି ପରସ୍ପରକୁ ବାଣିଜ୍ୟ ଏବଂ କାରବାରରେ ସୁଯୋଗ ପ୍ରଦାନ କରିପାରିବେ। ପୁଟିନ କହିଥିଲେ, ଆମ ପାଖରେ ଏକ ହୋଇ କାମ କରିବାର ଅନେକ ଦିଗ ଅଛି। ରୁଷ ଏବଂ ଆମେରିକା ବାଣିଜ୍ୟ, ଡିଜିଟାଲ, ଉଚ୍ଚ ବୈଦେଶିକ ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ପରସ୍ପରକୁ ଅନେକ କିଛି ଯୋଗଦାନ କରିପାରିବେ। ରୁଷ ରାଷ୍ଟ୍ରପତି ଏହି ବୟାନ ଟ୍ରମ୍ପ ପ୍ରଶାସନ ନୀତି ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୋସିଆଲ ମିଡିଆ ୟୁଜର୍ସ ଦାବି କରୁଛନ୍ତି ଯେ ଟ୍ରମ୍ପ ପ୍ରଶାସନ ରୁଷ ସହ ବାଣିଜ୍ୟକୁ ବଢ଼ାଇଛି, କିନ୍ତୁ ଭାରତ ଉପରେ ରୁଷ ତେଲ ଆମଦାନୀ ଲାଗି କଟକଣା ଏବଂ ସେକେଣ୍ଡାରୀ ଟାରିଫ ଲଗାଇଛି, ଯାହା ଟ୍ରମ୍ପଙ୍କ ଦୋମୁହାଁ ନୀତିକୁ ଦର୍ଶାଉଛି। ଆମେରିକାର ସେନ୍ସସ୍ ବ୍ୟୁରୋର ଡାଟା ଅନୁସାରେ ଆମେରିକା ଚଳିତ ବର୍ଷର ପ୍ରଥମ 6 ମାସରେ ରୁଷଠାରୁ 927 ମିଲିୟନ ଡଲାର ସାର ଆମଦାନୀ କରିଛି। ଗତ ବର୍ଷ ରୁଷଠାରୁ ସାର ଆମଦାନୀ 1 ବିଲିୟନ ଡଲାରରୁ ଅଧିକ ଥିଲା। ଆମେରିକା ମୁଖ୍ୟତଃ ତିନି ପ୍ରକାର ରାସାୟନିକ ସାର ଆମଦାନୀ ପାଇଁ ରୁଷ ଉପରେ ନିର୍ଭର। ଏଥିରେ ୟୁରିଆ, ଆମୋନିୟମ ନାଇଟ୍ରେଟ୍ ଏବଂ potassium chloride, muriate of potash ପରି ସାର ସାମିଲ ରହିଛି। ଏହା ବ୍ୟତୀତ ଆମେରିକା ରୁଷଠାରୁ ପାଲାଡିୟମ ବି ଆମଦାନୀ କରିଥାଏ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।